ଯେଉଁମାନେ ସାର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବାକୁ ଯାଇଥିଲେ, ସେମାନେ ଆସି ତାଙ୍କ ମତାମତ ରଖିଲେ। ସେ ମତାମତ ଶୁଣି ସାରିଲା ପରେ ସେ ମତାମତ କହିଲେ ସମସ୍ତେ ଯେ ବିଜୁ ଜନତା ଦଳ ତା ନିଜ ନିର୍ବାଚନ ଇସ୍ତାହାରରେ ପଦ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଡିସେମ୍ବର 2023 ମସିହା ସୁଦ୍ଧା ଘୋଷଣା କରିବାକୁ ସେମାନେ ମ୍ୟାନିଫେଷ୍ଟୋ ଦେବେ। ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆଲୋଚନାରୁ ବାହାରିଲା ଯେ ପଦ୍ମପୁର ଜିଲ୍ଲା ଘୋଷଣା ନ ହେବା ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନକୁ ଜାରି ରଖିବୁ। ବର୍ତ୍ତମାନ ଧାରଣାରେ ବସିବା ହେଇଛି, ଆଉ ଆଗକୁ ଯାହା ରଣନୀତି ପ୍ରସ୍ତୁତ ହେବ ସେଟା ସମସ୍ତ ମିଟିଂରେ ଯାହା ଡିସାଇଡ୍ ହେବ, ସେଟା ରଣନୀତି ପ୍ରସ୍ତୁତ ହେବ। ନାଇଁ, ଶୁଣନ୍ତୁ, ଭରସା ହେବା ନ ହେବା ଗୋଟେ ବ୍ୟକ୍ତିଗତ କଥା। କିଛି ଲୋକ କହିଲେ ଭରସା ଅଛି, କିଛି ଲୋକ କହିଲେ ଏମିତି ପ୍ରତିଶ୍ରୁତି ଦେଉଛନ୍ତି ଆଉ ପ୍ରତିଶ୍ରୁତି ଲିଖିତ ଆଖେ କିଛି ନାହିଁ। ତ ଆମେ ଆନ୍ଦୋଳନକୁ ଜାରି ରଖିବା ପାଇଁ ପ୍ରସ୍ତାବ ନେଇଛୁ। ନା ଆଜ୍ଞା, ଆନ୍ଦୋଳନ ଯେଉଁଦିନ ଆମେ ପ୍ରଥମେ ଆନ୍ଦୋଳନ ପାଇଁ ମିଟିଂ ବସିଥିଲୁ, ସେହି ଦିନ ହିଁ ଆମର ଷ୍ଟାଣ୍ଡ ଥିଲା ଯେ ଘୋଷଣା ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ। ଆମ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଜିଲ୍ଲା ଦାବି ଆମର ଚାଲୁ ରହିବ। ଆଜ୍ଞା ଦେଖନ୍ତୁ, ଆମେ ମୂଳରୁ କହିଛୁ ଯେ ଆମେ ଉପନିର୍ବାଚନର କୌଣସି ବାଧା ଦେବୁ ନାହିଁ। ଭୋଟ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଆଉ ଡେମୋକ୍ରାଟିକ୍ ପ୍ରୋସେସ୍ ଆମେ କୌଣସି ପ୍ରକାର ବାଧା ବିଘ୍ନ ଦେବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରିବୁ। ମାନେ ଆମ ଦାବି ପାଇଁ ଆମେ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟା ଯାହା ବି ଅଛି ସେଟା କହିବୁ, ଡେମୋକ୍ରାଟିକ୍ ପ୍ରୋସେସ୍ ମଧ୍ୟ କହିବୁ। ନା, ଭରସା ନାହିଁ ବୋଲି କହିହେବ ନାହିଁ ଆଜ୍ଞା। ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସମସ୍ତେ କହିଲେ ଯେ ସେଟା ସନ୍ତୁଷ୍ଟିଜନକ ନୁହେଁ, ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ ନୁହନ୍ତି। କିଛି ସଦସ୍ୟ ମତାମତ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି ତାକୁ ଆମକୁ ହୃଦବୋଧ ହେଉଛି, ଆଉ କିଛି ସଦସ୍ୟ କହିଥିଲେ ଯେ ଏମିତି ପ୍ରତିଶ୍ରୁତି ଦିଆଯାଏ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।